ପ୍ଲସ୍ ଖବର ହିଁ।
ରାଇରଙ୍ଗପୁର ଏଲଆଇସି କାର୍ଯ୍ୟାଳୟରେ ବାର୍ଷିକ ସମାରୋହ ଓ ବୀମା ସପ୍ତାହ ପାଳିତ। ଆଜି ରାଇରଙ୍ଗପୁର ସହରସ୍ଥ ବସ୍ଷ୍ଟାଣ୍ଡ ନିକଟସ୍ଥ ଏଲଆଇସି କାର୍ଯ୍ୟାଳୟ ପରିସରରେ 67ତମ ବାର୍ଷିକ ସମାରୋହ ଓ ବୀମା ସପ୍ତାହ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ତହସିଲଦାର ଚିତ୍ତରଞ୍ଜନ ମହାନ୍ତ ଯୋଗଦେଇ କହିଥିଲେ, ଏଲ୍ଆଇସିର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଏହା ଲୋକମାନଙ୍କୁ ସୁରକ୍ଷା ଦେବା ସହ ଦେଶର ଉନ୍ନତି ହୋଇଥାଏ। ସମ୍ମାନିତ ଅତିଥି ରୂପେ ଆଇଡିବିଆଇର ବ୍ୟାଙ୍କ ମ୍ୟାନେଜର ଚନ୍ଦନ କୁମାର ଚକ୍ରବର୍ତ୍ତୀ ଯୋଗଦେଇ ତାଙ୍କ ବକ୍ତବ୍ୟ ସେ କହିଥିଲେ ଯେ ସେ ଏଲ୍ଆଇସି ସହ ପୂର୍ଣ୍ଣ ସହଯୋଗ କରିବେ ବୋଲି ଆଶ୍ୱାସନା ଦେଇଥିଲେ। ରାଇରଙ୍ଗପୁର ଏଲଆଇସି ବ୍ରାଞ୍ଚ ମ୍ୟାନେଜର ବିରାମଚନ୍ଦ୍ର ମାଣ୍ଡି ସଭାପତିତ୍ୱ କରିଥିଲା ବେଳେ ଆଡମିନିଷ୍ଟ୍ରେଟିଭ ଅଫିସର ମାନସିଂହ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ସୂଚନାଯୋଗ୍ୟ, ଏଲ୍ଆଇସି 1 ସେପ୍ଟେମ୍ବର 1956ରେ ଜାତୀୟକରଣ ହେଲା। ଏହାର ଆଜି 67ତମ ପୂର୍ତ୍ତି ଅବସରରେ ବାର୍ଷିକ ଉତ୍ସବ ଓ ବୀମା ସପ୍ତାହ ପାଳନ କରାଯାଉଛି। ଉକ୍ତ ବୈଠକରେ ବରିଷ୍ଠ ଅଫିସର ଡିଓ ଉଦୟନାଥ ମାଣ୍ଡି ସହିତ ଅନ୍ୟାନ୍ୟ କର୍ମକର୍ତ୍ତା, ଏଲ୍ଆଇସି ଏଜେଣ୍ଟ ତଥା ବହୁ ଗ୍ରାହକ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଏଣୁ ଏଲ୍ଆଇସି କାର୍ଯ୍ୟାଳୟରେ ପ୍ରବଳ ଜନଗହଳି ଦେଖିବାକୁ ମିଳିଥିଲା। ରାଇରଙ୍ଗପୁର ଶ୍ୟାମାଳନ୍ଦ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।